ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଜଙ୍ଗଲବୋରି ପଞ୍ଚାୟତ ଦଳିତ ସାହିର 10 ଦଳିତ ପରିବାର କାଟୁଛନ୍ତି ବନ୍ଦୀ ଜୀବନ। ଏହାକୁ ନେଇ 20 ଜଣ ମହିଳା ଏବଂ ଛାତ୍ରଛାତ୍ରୀମାନେ ଗୋପ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଶତାଧିକ ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ଦଳିତ ପରିବାରମାନେ ଘର କରି ପରିବାର ଧରି ଚଳି ଆସୁଛନ୍ତି। ଏହି ଦଳିତ ପରିବାର ଯାତାୟାତ କରିବା ପାଇଁ ରାସ୍ତା ନଥିବାରୁ ସେମାନେ ଯାତାୟାତ କରୁଥିବା ମାଟି ରାସ୍ତାକୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ବାଡ଼ ପକାଇବା ସହ ବନ୍ଦୀ କରିଛନ୍ତି। ଫଳରେ ଆଜକୁ 24 ଦିନ ହେବ ବନ୍ଦୀ ଜୀବନ କାଟୁଛନ୍ତି 10 ଦଳିତ ପରିବାର। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋପ ବିଡିଓ, ଗୋପ ତହସିଲଦାର, ପୁରୀ ଜିଲ୍ଲାପାଳ, ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ତେଣୁ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏହି ଦଳିତ ପରିବାର।
ବର୍ତ୍ତମାନ ଆଜି ସ୍କୁଲ ଯିବା ସମୟରେ ସମସ୍ତେ ଆସି ଗୋପ ତହସିଲ ସାମ୍ନାରେ ଆସିକି ଗେଟ୍ ବନ୍ଦ କରିକି ବସିଛ, କ'ଣ ପାଇଁ ବସିଛ ମା?
କାହିଁକିନା ଜେସିବି ଲଗେଇକି ଆମ ରାସ୍ତା ଖୋଳି ଦେଇନ୍ତି, ଘର ପାଖରେ ବାଡ଼ ପକେଇ ଦେଇନ୍ତି, ଆମେ କେମିତି ସ୍କୁଲ ଯିବୁ?
ସେଥିପାଇଁ ତମେ ସ୍କୁଲ ଯାଇପାରୁନ?
ମୀରା ଭୋଇ।
କେଉଁଠୁ ଆସିଛ?
ବୁରୁବୁରାରୁ।
କ'ଣ ପାଇଁ ତହସିଲ ଅଫିସ ସାମ୍ନାରେ ବସିଛ?
ଆଜ୍ଞା, ଆମ ଗାଁକୁ ଜେସିବି ତାଡ଼ି ଦେଇଛନ୍ତି, ତାପରେ ବାଡ଼ ପକେଇଛନ୍ତି। ଆମେ ସ୍କୁଲ ଯାଇପାରୁନୁ, ମାସେ ହେଲାଣି ପାଠ ପଢ଼ି ପାରୁନୁ।
କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତହସିଲ ସାମ୍ନାରେ ବସିଛନ୍ତି?
ଆଜ୍ଞା, ଆମେ ଜଙ୍ଗଲବୋରି 6 ନମ୍ବର ୱାର୍ଡ଼ରୁ ଆସିଛୁ। ଆମ ଆଜିକି ମାସେ ହେଲା ଆମକୁ ବାଟ ବନ୍ଦ କରିକି ରଖିଛନ୍ତି। କିନ୍ତୁ ଆମର ଯେଉଁ ବାଟଟା ବନ୍ଦ ହେଇଛି, ଆଧୁନିକ କାଳର ବାଟ, ସେଇଟା ଆଜିକାଲିକା ବାଟ ଇଏ ନୁହଁ। କିନ୍ତୁ ଏମିତି ଭିତରେ ଆମକୁ ହଇରାଣ କରିକି ଆମର ରୋଡ଼ ବାଟ ସବୁ ଖେଳେଇ ଦେଇଛନ୍ତି। ପିଲା ଆଜିକି ମାସେ ହେଲା ସ୍କୁଲ ଯିବା ପାଇଁ ତ ଯାହା ବନ୍ଦ ହେଇକି ଅଛନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ। କିନ୍ତୁ ଆମର ଗୋଟେ ଯଦି ଦେହ ମୁଣ୍ଡ ହେଉଛି, ସେ ଲୋକ କେମିତି ବାହାରକୁ ବାହାରିବେ? ଆମେ ବା ଆମର କାମ ବ୍ୟବସାୟ ଛାଡ଼ିକିରି ଆମ ଗରିବ ଗୁରୁବା ଲୋକ, ଆମ ପିଲା ଛୁଆଙ୍କୁ ଖାଇବା ପାଇଁ ଆମେ କ'ଣ ଆଣିବୁ? ସେଥିପାଇଁ ଆମେ ଏତିକି ମାନେ ଯେଉଁଠିକି ଆମେ ଯାଉଛୁ, ସେଠି ଆମର କଲେକ୍ଟର ସାର୍ ଲେଟର୍ ଦ୍ୱାରା ଲେଖିଲୁ, ସେମାନେ ବି କେହି କିଛି ବୁଝୁନାହାନ୍ତି। ଆମେ ବ୍ଲକ ବିଡ଼ିଓଙ୍କ ପାଖକୁ ଆସିଲୁ, ସେଠି ବି କେହି କିଛି ବୁଝୁନାହାନ୍ତି। ଆମେ କେମିତି ପ୍ରକାର ସେ ବାଟରୁ ବାହାରିବୁ? ତହସିଲ ସାର୍ ଗଲେ, ସେଠି ତାଙ୍କ ଉପସ୍ଥିତିରେ ପୋଲିସ ପ୍ରୋଟେକ୍ସନ୍ ଧରିକିରି ବାଟକୁ ଖୋଲିଲେ। ଯେହେତୁ ଆଜି ଯାଏ ଆମକୁ ସ୍ଥାୟୀ କ'ଣ ଅସ୍ଥାୟୀ ରୋଡ଼ ବି ଖଣ୍ଡେ ଆମକୁ ଛାଡ଼ି ନାହାନ୍ତି, ଆମେ କେମିତି ପ୍ରକାର ସେ ବାଟରୁ ବାହାରିବୁ?
ସମସ୍ତେ ଆସି ଗୋପ ତହସିଲ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ପାଇଁ?
ଆଜ୍ଞା, ଆମର ଗାଁକୁ ରୋଡ଼ ନାହିଁ। ବର୍ତ୍ତମାନ ମାସେ ହେଲାଣି ଆମ ପିଲା ଛୁଆ ଯାଇପାରୁନାହାନ୍ତି। ଯେହେତୁ ତହସିଲଦାର ଆମକୁ କହିଥିଲେ ରୋଡ଼ ଦେବା ପାଇଁକା, ଆମେ ଯେଉଁ ରୋଡ଼ରେ ଯିବା ଆସିବା କରୁଥିଲୁ, ତହସିଲଦାର ନିଜେ ଠିଆ ହେଇକି ସେ କିଛି ମୁସଲିମ ଲୋକ ତାକୁ ଜେସିବି ଲଗେଇକି ତାଡ଼ି ଦେଇଛନ୍ତି। ଆମେ କହିବାରୁ ଆମକୁ ପେଲା ଠେଲା କରିକି ଦୁନିଆ ପଲା କଲେ। ଆମେ ସେଠୁ ଥାନାରେ ଅଭିଯୋଗ ଦେଲୁ, ଥାନାବାଲା ଆମ କଥା ଶୁଣିଲେନି। ଆମେ ବାଧ୍ୟ ହେଇକି ଗୋପ ଆଇଏସ୍କି ଜଣେଇଲୁ, ଗୋପ ଆଇଏସ୍ ଆମ କଥା ଶୁଣିଲାନି। ଆମେ ଏସ୍ପି, ପୁରୀ ଏସ୍ପିକି ବି ଶୁଣେଇଲୁ ଆମ କଥା, ପୁରୀ ଏସ୍ପି ଶୁଣିଲାନି। କଲେକ୍ଟର ସାହେବଙ୍କୁ ବି ଦେଲୁ, ଲେଟର ଦେଲୁ, କଲେକ୍ଟର ସାହେବ ବି ଆମ କଥା ଶୁଣିଲେନି। ବର୍ତ୍ତମାନ ଆସି ଆମେ ତହସିଲଦାର ଆଗରେ ଧାରଣା ଦେଇଛୁ ଏଥିପାଇଁ ଯେ ଆମ ଗାଁକୁ ବର୍ତ୍ତମାନ ବାଡ଼ ପକାଇ ଦେଇଛନ୍ତି। ଆମ ବାଡ଼ରୁ ମୁକ୍ତ କରିବା ପାଇଁକା ଆମେ ଏଇଠି ବର୍ତ୍ତମାନ ବସିଛୁ। ଆମକୁ ରୋଡ଼ ଦେଖାନ୍ତୁ, ବାଡ଼ ମୁକ୍ତ କରନ୍ତୁ। ବର୍ତ୍ତମାନ ଆମ ପିଲା ମାସେ ହେଲେ, ପିଲାଙ୍କ ଭବିଷ୍ୟତ ଅନ୍ଧାର। ମାସେ ହେଲେ ପିଲା ସ୍କୁଲ ଯାଇପାରୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କେଉଁଠି ଅଛନ୍ତି? ଏ କଥା କ'ଣ ତାଙ୍କ କାନରେ ପଡ଼ୁନି?
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।